କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଚାଲିଛି RWSS ବିଭାଗ ର ମନମାନି। ଭ୍ରଷ୍ଟାଚାରର ସୀମା ଟପି ବର୍ତ୍ତମାନ ଶୀର୍ଷରେ ରହିଛି ଏହି ବିଭାଗ। ବର୍ଷ ବର୍ଷ ଧରି ପାଣିରୁ ବଞ୍ଚିତ ରହିଥିବା ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ପାଇଁ ନିର୍ମାଣ ଚାଲିଛି ଏକ ନୂତନ ପାଣି ଟାଙ୍କି। ହେଲେ ପାଣି ଟାଙ୍କିରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଦେଖି ବର୍ତ୍ତମାନ ଜନସାଧାରଣ ପ୍ରଶ୍ନ କରୁଛନ୍ତି, କାହା ସ୍ୱାର୍ଥ ପାଇଁ ନିର୍ମାଣ ହେଉଛି ପାଣି ଟାଙ୍କି? ଜନତାଙ୍କ ସ୍ୱାର୍ଥ ପାଇଁ ନା ଠିକାଦାର ସ୍ୱାର୍ଥ ପାଇଁ? ଯଦି ଠିକାଦାର ସ୍ୱାର୍ଥ ପାଇଁ ପାଣି ଟାଙ୍କି ନିର୍ମାଣ ହେଉଛି, ତାହେଲେ ବିଭାଗୀୟ ଜେଇ ଏଡିଓଙ୍କ ଭାଗ କେତେ? ଭଲ କରି ଥରେ ନଜର ପକାନ୍ତୁ ଏହି ପାଣି ଟାଙ୍କି ଉପରେ। ବାହାରୁ ଚକାଚକ ଦେଖାଯାଉଛି ସତ, ହେଲେ ଭିତରୁ କିନ୍ତୁ ଫମ୍ପା ମାଠିଆ। କାଦୁଅ ଭରା ବାଲି ଏବଂ ନକଲି ରଡ୍ରେ କିଭଳି କାମ କରାଯାଉଛି, ଥରେ ନଜର ପକାନ୍ତୁ ଏ ଚିତ୍ର ଉପରେ। ସାଇଟ୍କୁ ନା ଆସୁଛନ୍ତି କୌଣସି ଅଧିକାରୀ, ନା ଆସୁଛନ୍ତି ଠିକାଦାର। କିଛି ବଙ୍ଗାଳୀ ମିସ୍ତ୍ରୀ ଲଗାଇ ଯେଣତେଣ କାମ ସାରିବାର ବନ୍ଦୋବସ୍ତ ଚାଲିଛି। 3 ଫୁଟ ମାଟି ଖୋଳିବା ଜାଗାରେ ମାତ୍ର 2 ଫୁଟ ଖୋଳି ପାଇପ୍ ପୋତାଯିବାର କାରଣ କ'ଣ ହୋଇପାରେ? ଏସବୁ ଉପରେ ବିଭାଗୀୟ ଅଧିକାରୀଙ୍କ ନଜର ପଡୁନି କେମିତି? ପୋତାଯାଉଥିବା ପାଇପ୍ମାନଙ୍କ ଟେଷ୍ଟିଂ କେବେ ଓ କେଉଁଠି କରାଗଲା, ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି ଅଧିକାରୀ। ଟେଷ୍ଟିଂ ରିପୋର୍ଟ ମଗାଗଲେ ରିପୋର୍ଟ କାହିଁକି ଗଣମାଧ୍ୟମକୁ ଦେଖାଇ ପାରୁନାହାନ୍ତି ବିଭାଗୀୟ ଅଧିକାରୀ? ଏହା ଏବେ ଏକ ବଡ଼ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଗୋବର୍ଦ୍ଧନପୁର ପଞ୍ଚାୟତରେ ନିର୍ମାଣାଧୀନ ପାଣି ଟାଙ୍କି ଏବେ ବାହାର ଜିଲ୍ଲା ଲୋକଙ୍କ କବ୍ଜାରେ ବୋଲି ଶୁଣାଯାଉଛି। କୁଆଡ଼େ ଏହି ପାଣି ଟାଙ୍କିର ଭବିଷ୍ୟତ ମୁନିଗୁଡ଼ା ଅଞ୍ଚଳର ରଞ୍ଜନ ପ୍ରଧାନ ନାମକ ଜଣେ ଠିକାଦାର ନିର୍ଦ୍ଧାରିତ କରିବେ ବୋଲି ଶୁଣାଯାଉଛି। ତେବେ ପାଣି ଟାଙ୍କି ନିର୍ମାଣକୁ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଥରେ ଶୁଣି ନିଅନ୍ତୁ।
ତମର ନା?
ମୋ ନାଁ ପ୍ରମୋଦ ବାଗ।
କେନ୍ ଗାଁ?
ଗୋବର୍ଦ୍ଧନପୁର।
ଆଚ୍ଛା, କାଣା ହେଇଛେ ପାଣି ଟାଙ୍କିର କାଣା ସମସ୍ୟା?
ପାଣି ଟାଙ୍କିରେ ଆଜ୍ଞା ଏମାନେ ଯେନ୍ କାମ କରୁଛନ୍ ସବୁ ଡୁପ୍ଲିକେଟ୍ କାମ କରୁଛନ୍।
ହୁଁ।
ବାଲ ତ ଆକ୍ଚୁଆଲି ମାଟି, ରଡ଼ ବି ଡୁପ୍ଲିକେଟ୍ ପକଉଛନ୍।
ହୁଁ। ହୁଁ।
ଏକ ତ ଆଜ୍ଞା ଆରୁ ଯେନ୍ ଏବେ ପାଇପ୍ ଲାଇନ୍ ଖୋଲି କରି ଯେନ୍ ନେଇକରି ଯାଉଛନ୍, ସେଟା ପାଣି ତ ୱାଲ୍ ଖୋଲିଲେ ବି ପାଣି ଆମର ନାକେ ନେଇଯାଏ। ପୁଲିଆ ଜାଗା ରହିଲା ବେଲକେ ମାନେ ଏଲ୍ ଦି କର ଟି କର ମୁଡ଼ି କରି ନେବା କଥା କି ତଲେ ନେବା କଥା, ପାସ୍ କରବା କଥା। ବାକି ଜାଗାରେ 3 ଫୁଟ ଖୋଲିଲା କି 2.5 ଫୁଟ ଖୋଲିଲା ବେଲକେ ଏଇନା 1 ଫୁଟ ନେଇ ଖୋଲବାର ଆଜ୍ଞା।
ଆଚ୍ଛା, କେତେ ଫୁଟ କୁଡ଼ି କରି ନଉଛନ୍?
ଏখানে ଫୁଟେ ବି ନେଇ ଖୋଲବା ଆଜ୍ଞା।
ଆଚ୍ଛା, ତ କାଣା ଅସୁବିଧା ହେବା ନି କୁଡ଼ି?
ଅସୁବିଧା ହେବା ନା ଆଜ୍ଞା, ଅସୁବିଧା ଗାଡ଼ି ଗଲା ବେଲେ ବି ଅସୁବିଧା।
ଗାଡ଼ି ଫାଡ଼ି ଗଲା ବେଲେ।
ସେଟା ତ ସେ ଛାଡ଼ ଛାଡ଼, ସେ ପାଣି ପାସ୍ କଲା ବେଲେ ପାଣି ତଳ ଲୋକେ ନେଇ ଆସେ, ଉପର ଲୋକେ ହେବା।
କେତେ ବର୍ଷ ପରେ ତମର ଗାଁକେ ପାଣି ହଉଛି ଏଟା?
ଏଟା ତ ଆଜ୍ଞା ଆମେ ଜନ୍ମ ନେଇଥାଇ ତା ସେନୁ ହେଇଥିଲା, ଏବେ ଆସୁଛି ପାଣି, ଫେର ଲାଗବାର ବି ନାଇଁ ତା।
ହେଲେ ଏତ୍କି ବର୍ଷ ପରେ ପାଣି ଟାଙ୍କି ହଉଛେ, ଠିକାଦାର ହଁ
ଠିକାଦାର ଏକା, ଠିକାଦାର ଭୁଲ। ଜେସିବି ବାଲା କହିଲେ ଜେସିବି ବାଲା ବୋଲছে ଆମେ କିଛି ନାଇଁ କରିପାରୁ, ଠିକାଦାର କର ବୋଲছে ଆଜ୍ଞା।
ଠିକାଦାର ଡୁପ୍ଲିକେଟ କାମ କରି ପଇସା ହଡ଼ପୁଛେ ନାଇଁ କି? ଯେ ଇଞ୍ଜିନିୟର କେ କହିଛ, SDO କହିଛ?
ନାଇଁ, SDO କେ ତ ନାଇଁ କହିବା ତା ଆମେ।
ଆଚ୍ଛା, ଯେନ୍ ଜାଗା ନେ କୁଡ଼ିଛେ ପାଣି ଏନ୍ତାର କୁଡ଼ିକିନା ପାଇପ୍ ଲଗେଇଛେ ବୋଲଛ, SDO ଆଇଲେ ଦେଖାବো ତାହେଲେ।
ଆଜ୍ଞା, ଦେଖାମୁ ଆମେ।
ହେଁ, ଆମେ SDO କେ ବି କହିଦେମୁ।
ଆଜ୍ଞା।
ଆପଣ ନିଜେ ଦେଖିଲେ ବର୍ତ୍ତମାନ ଯୋଉ ଛଡ଼ ବ୍ୟବହାର କରାହଉଛି, ଶ୍ରୀ କମ୍ପାନୀର ଛଡ଼ ବ୍ୟବହାର କରାହେଇଛି।
ହୁଁ। ହଁ, ଶ୍ରୀ କମ୍ପାନୀ।
ଯୋଉ ଆପଣ ଉପରକୁ ମଧ୍ୟ ଚଢ଼ିଥିଲେ, ଯେଉଁଭଳି ଭାବରେ ପ୍ରତ୍ୟେକ ଜାଗାରେ ନିମ୍ନମାନର ଛଡ଼ ବ୍ୟବହାର କରାଯାଇଛି। ଏବଂ ଆମେ ଯାହା ଜେଇ SDOଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ କେଉଁ ଆଧାରରେ କରାଯାଉଛି ବୋଲି, ଆପଣ ନିଜେ ଦେଖିଲେ ତ ଏବେ।
ହଁ, ଦେଖିଲୁ।
ମାନେ ଜିନ୍ଦଲ କମ୍ପାନୀର ଛଡ଼ ବ୍ୟବହାର କରାଯିବା କଥା, କିନ୍ତୁ ଶ୍ରୀ କମ୍ପାନୀର।
ଶ୍ରୀ କମ୍ପାନୀର ଛଡ଼ ବ୍ୟବହାର କରାଯାଇଛି।
କ'ଣ କହିବେ ଆଜ୍ଞା?
ସେଟା ତ ଅଭିଯୋଗ ଅଛି, ଥାର୍ଡ଼ କ୍ଲାସ୍ କାମ ହେଉଛି ସେଟା।
ଆଚ୍ଛା, ଆପଣମାନେ ଅନେକ ଦିନରୁ ପାଣିରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ।
ହଁ।
ତେବେ ଏତେ ଦିନ ପରେ ସରକାର ଏବେ ଆପଣଙ୍କର ଗାଁକୁ ପାଣିର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଅସାଧୁ ଠିକାଦାରମାନେ ଆପଣଙ୍କର ଯେଉଁ ଏଭଳି କାମ କରିକି ଟଙ୍କା ଆତ୍ମସାତ କରିବାକୁ ଚେଷ୍ଟା କରୁଛନ୍ତି।
କରୁଛନ୍ତି। ଠକି ଖାଉଛନ୍ତି ଆଉ।
କ'ଣ କହିବେ, ଯଦି 3-4 ବର୍ଷ ପରେ ପାଣି ନ ଆସିବ କି ପାଣି ଲିକେଜ୍ ହେବ, ପାଣି ଲିକେଜ୍ ହେବ, କୌଣସି କାରଣରୁ ଟାଙ୍କି ଭାଙ୍ଗିଯିବ, ତାହେଲେ କ'ଣ କରିବେ?
ତ ଅସୁବିଧା ହେଇଯିବ ନା। ହୁଁ, ଅସୁବିଧା ହେଇଯିବ।
ଆଚ୍ଛା, ବାଲିର ମାନ ମଧ୍ୟ ଆପଣ ଦେଖୁଥିଲେ କେତେ ମାତ୍ରାରେ।
ବାଲି ତ ଆଜ୍ଞା ଏଠି ତ ମାଟି ପାଣି ବାହାରୁଛି ସେଟା।
ବାଲିର ଟେଷ୍ଟିଂ ରିପୋର୍ଟ ଦେଇନାହାନ୍ତି।
ହଁ।
ଆଜ୍ଞା, ଆପଣ ଆଉ ଗୋଟେ ଜିନିଷ ଆମେ ଦେଖାଉଥିଲୁ ଆପଣଙ୍କୁ ଯେତେବେଳେ।
ସେ ଗାତ ବି ଆଜ୍ଞା 3.5 ଫୁଟ ଖୋଳିବା କଥା, ଉପରେ ଉପରେ କୁଡ଼ି ଦେଇଛନ୍ 2 ଫୁଟ ଲେଖା। ସେଟା ବି ଗୋଟେ ଅଭିଯୋଗ ଅଛି।
ତେବେ ଦେଖ।
2 दिन बाद, एक दिन बाद, जब मर्जी आ जाता है।
हैं? जब मर्जी आ जाता है। कल नहीं आया था, परसों नहीं आया था, परसों नहीं आया था, कल नहीं आया था, आज नहीं आया है।
हम्म? नहीं, उस दिन बोल के गया, नहीं आया अभी तक।
कौन काम देख रहा है?
आएगा।
कब आएगा?
अब किस टाइम आएगा कोई पता थोड़े है।
फोन किया था क्या?
नहीं, हम लोगों के पास नंबर नहीं है।
अच्छा, कौन अभी कौन काम देख रहा है इधर?
अभी तो फिलहाल कोई नहीं देख रहा है, इसलिए तो काम बंद है।
हैं? काम बंद है।
आएगा तभी बताएगा।
अभी तो काम चालू कर रहा था।
नहीं।
हाँ?
और कल 2-3 लड़का चढ़ गया था ऊपर, इसलिए मना कर रहे थे लोग, सीढ़ी के तरफ नहीं मत चढ़ो भाई।
हाँ। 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 कौन सा छड़ लगा के काम कर रहा है तुम लोग?
जनरल।
हैं?
जनरल।
जिंदल। और कौन सा लगा है? और कौन सा लगा है?
जनरल है हम लोग के पास। और
अच्छा, दूसरा छड़ लगा होगा, हम दिखाएंगे तो।
वो सेटिंग के लिए लगा हुआ है दूसरा।
तुम्हारा पिलर में लगा हुआ है छड़, मैं दिखाऊंगा तो क्या होगा?
नहीं है सर, नहीं है।
हैं? चलिए दिखाता हूँ, चलिए ऊपर चलिए, मैं दिखाता हूँ आपको। अगर लगाया होगा तो क्या होगा फिर?
क्या हो,
अगर छड़ अगर दूसरा वाला कोई लगाया होगा तो क्या कैसा होगा?
दूसरा नहीं लगाए ना हम लोग, लेकिन इतना तो पढ़े लिखे हम लोग है ही नहीं।
नहीं लगाया होगा तो हाँ, तो जो पढ़ा लिखा नहीं है, अगर ये टंकी गिर गया तो किसका नुकसान होगा?
लेकिन वो मालिक भेज रहा है।
गांव वाला का नुकसान होगा कि तुम्हारा नुकसान होगा?
हाँ?
अगर टंकी दूसरा छड़, ये जो लोकल छड़ में काम होगा, अगर ये टंकी।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।